ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ହେଉଛନ୍ତି ଦିଲ୍ଲୀବାସୀ। ଲଗାତାର 6 ଦିନ ଧରି ଦିଲ୍ଲୀରେ ବାୟୁର ମାନ ଅତ୍ୟନ୍ତ ନିମ୍ନମାନର ରହିବା ପରେ ଚିନ୍ତାରେ ରାଜଧାନୀବାସୀ ଏବଂ ସରକାର। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ ଦେଖିବାକୁ ମିଳୁଛି। ଭିଜିବିଲିଟି କମିଛି, ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ହେଉଛି। ପରିସ୍ଥିତିକୁ ଦେଖି ଦିଲ୍ଲୀରେ ଆଜି ଏବଂ ଆସନ୍ତାକାଲି 2 ଦିନ ଲାଗି ସରକାରୀ ଏବଂ ଘରୋଇ ପ୍ରାଥମିକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସେହିପରି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ ବ୍ୟାନ୍ କରାଯାଇଛି। ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କେବଳ ରେଳ, ଏୟାରପୋର୍ଟ, ହସ୍ପିଟାଲରେ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ଏଥିସହିତ ଡିଜେଲ ଚାଳିତ ବସ୍ ଏବଂ ଟ୍ରକ୍ ପ୍ରବେଶ ଉପରେ ମଧ୍ୟ ଲାଗିଛି କଟକଣା। କେନ୍ଦ୍ରୀୟ ବାୟୁର ମାନ ପରିଚାଳନା କମିଟି ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆଗାମୀ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ସିଭିୟର ବା 400ରୁ ଅଧିକ ଏକ୍ୟୁଆଇ ରେକର୍ଡ ହୋଇଥିବା ଅଞ୍ଚଳରେ ଆଗାମୀ 5 ଦିନ ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ହରିୟାଣାରୁ ଡିଜେଲ ବସ୍ ପ୍ରବେଶ ଉପରେ ନିଷେଧାଦେଶ ମଧ୍ୟ ଜାରି ହୋଇଛି। ଇଭି, ସିଏନ୍ଜି ଏବଂ BS6 bus ଚଳାଚଳ କରିବାକୁ ଗୁରୁତ୍ୱାରୋପ କରାଯାଇଛି। ଠିକାରେ 1000 ସିଏନ୍ଜି ବସ୍ ଦିଲ୍ଲୀକୁ ଅଣାଯିବ ବୋଲି ସୂଚନା ମିଳିଛି। ଏଥିସହିତ ପାଳ ପୋଡ଼ିବା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
पॉल्यूशन बहुत ज़्यादा पुअर कंडीशन है। इसकी वजह से लोगों को सांस लेने में भी बहुत तकलीफ आ रही है। आंखों में जलन है। सारा दिन मतलब 3-4 बजे तक तो पता ही नहीं चलता कुछ सूरज है या नहीं है। उसके बाद थोड़ा बहुत थोड़ा बहुत सूरज दिखता है, बट पॉल्यूशन बहुत ज़्यादा पुअर कंडीशन है। लोगों को सांस लेने में बहुत तकलीफ हो रही है। जिनको हार्ट की प्रॉब्लम है, उनको बहुत ज़्यादा हो है।
कुछ भी दिखाई नहीं दे रहा, इतना पोल्यूशन हो रखा है, दूर दूर तक 500 मीटर तक कुछ भी दिखाई नहीं दे रहा। जब रनिंग कर रहे हैं तो सांस पहले से कंपनी में ज्यादा चढ़ रहे हैं। दिन में भी ऐसे लगता है, फिर शाम को 5 बजे इससे भी ज्यादा बुरा हाल हो जाता है।
ୱାର୍ଲଡର ଟପ୍ ମୋଷ୍ଟ ପଲ୍ୟୁଟେଡ୍ ସିଟି ଯଦି କହିବା, ଦିଲ୍ଲୀ ତା ଭିତରେ ରହୁଛି ଏବଂ ଦିଲ୍ଲୀରେ ଠିକ୍ ଏହି ସମୟରେ ଧୀରେ ଧୀରେ ବିଷ ବେଳକୁ ଚାଲି ଆସେ ଦିଲ୍ଲୀ। ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଅଧିକରୁ ଅଧିକ ରହିଥାଏ ଏବଂ 400ରୁ 500 ବର୍ତ୍ତମାନ ପହଞ୍ଚିଲାଣି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ବିଷ ବଳୟରେ ଦିଲ୍ଲୀ। ଦିଲ୍ଲୀରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଯାଇଛି। ଦିଲ୍ଲୀରେ ଅନେକ ଜାଗାରେ ଯାହା ଖବର ଆସୁଛି କି ଏକ୍ୟୁଆଇ ଲେଭେଲ 300ରୁ 400 ରହୁଛି, ଯାହାକି ଅତ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏବଂ ଦିଲ୍ଲୀରେ ଯେଭଳି ଭାବେ ଏ ସମସ୍ୟା 10 ଦିନ ପୂର୍ବରୁ ଆରମ୍ଭ ହୋଇଛି ଏବଂ କେତେ ଦିନ ଚାଲିବ ତାହା ମଧ୍ୟ କୁହାଯାଇ ନପାରେ। ତେବେ ଆମେ ଅଛୁ କର୍ତ୍ତବ୍ୟ ପଥରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ପ୍ରତ୍ୟେକ ଦିନ ଏଇଠାରୁ ଇଣ୍ଡିଆ ଗେଟ୍ ସ୍ପଷ୍ଟ ଭାବେ ଦେଖାଯାଏ, କିନ୍ତୁ ଆଜି ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଜିବିଲିଟି କମ୍ ରହିଛି। ଇଣ୍ଡିଆ ଗେଟ୍ ତ ଦୂରର କଥା, ବିଗତ କିଛି ଦିନ ପୂର୍ବରୁ ଇଏ ଆରମ୍ଭ ହୋଇଥିବା ପଲ୍ୟୁସନ ଆଗକୁ ମଧ୍ୟ ବଡ଼ ରୂପ ଧାରଣ କରିପାରେ, କାରଣ ଦୀପାବଳି ଯେତେବେଳେ ଆସେ ତାପରେ ଯାଇକି ଇଏ ପଲ୍ୟୁସନ ସମସ୍ତେ ଦେଖିଥାନ୍ତି, ଅନୁଭବ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଦୀପାବଳି ପୂର୍ବରୁ ଏଭଳି ସ୍ଥିତି, ଦୀପାବଳି ପରେ କିଭଳି ସ୍ଥିତି ଆପଣ ଅନୁମାନ କରିପାରିବେ। ଏବଂ ତା ସହିତ ଆଜି ଯେଭଳି ଭାବେ ହଠାତ୍ ଏଭଳି କୁହୁଡ଼ି ଆପଣ ଦେଖିପାରୁଥିବେ, ଇଏ କେବଳ କୁହୁଡ଼ି ରାସ୍ତାର ନୁହେଁ, ଏଥିରେ ପଲ୍ୟୁସନ ଭରିଛି। ଆପଣ ଦେଖିପାରୁଥିବେ ଏପଟେ କର୍ତ୍ତବ୍ୟ ପଥରେ ଆପଣ ଦେଖିପାରୁଥିବେ ବିଜୟ ଚକ, ରାଷ୍ଟ୍ରପତି ଭବନ କିଭଳି ଭାବେ ଦୃଶ୍ୟମାନ ହେଉନାହିଁ, କାରଣ ପୁରା ପଲ୍ୟୁସନ ଆଚ୍ଛାଦିତ ହୋଇକି ରହିଛି ଏବଂ ଲୋକମାନେ ଘରୁ ବାହାରିବା ପାଇଁ ଅମଙ୍ଗ ହେଉଛନ୍ତି, କାରଣ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ। पॉल्यूशन जिस तरह दिल्ली में देख रहे हैं, कैसे दिक्कत हो रहा है आपको?
यार, कुछ दिखता नहीं है इधर। आप जब भी दूर तक देखोगे ना, मतलब धुंधला धुंधला दिखता है, कुछ क्लियर नहीं है। और हम इस तरीके से लंबे समय तक नहीं जी पाएंगे, कुछ ना कुछ हो जाएगा बीमारी। तो अपने को लगता है जैसे पहले सब 60-70 साल तक जीते थे, अब हमें लगता है कि हम करीब वही 40-45 तक ही जी पाएंगे। तो वो देख के लगता है कि कुछ तो करना चाहिए ताकि हम भी लंबे समय तक जी पाए।
खुले में सांस ले पा रहे हैं?
हाँ, इवन मेरे को भी मास्क कैरी करना पड़ा। एनवायरनमेंट बहुत गलत है अभी, मतलब बिना मास्क के सरवाइव नहीं कर सकता कोई।
ଏବଂ କୋଉଠି ନା କୋଉଠି ପଲ୍ୟୁସନ ଧୀରେ ଧୀରେ ବଢିବାରେ ଲାଗିଛି। ଆଗକୁ ଉତ୍କଟ ରୂପ ଦିଲ୍ଲୀରେ ଧାରଣ କରିପାରେ ଇଏ ପଲ୍ୟୁସନ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ସହ ଶିବାନନ୍ଦ ରାଉତ, ଓଟିଭି।
ସ୍ଥିତି ଯାହା ଦିଲ୍ଲୀରେ, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଯେମିତି, ଆକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଇଏ ତ ଆରମ୍ଭ ମାତ୍ର, ନଭେମ୍ବର ମାସ ବର୍ତ୍ତମାନ ଚାଲୁଛି ଏବଂ ଆଗକୁ ଦିୱାଲି ଅଛି ଏବଂ ତା ସହିତ ଲୋକେ ଯେଉଁ ଅମଳ କରିଛନ୍ତି ତାକୁ ନଡ଼ାକୁ ମଧ୍ୟ ପୋଡ଼ିବେ ଆଗକୁ, ଯାହା ଏବେ ଆରମ୍ଭ ହେଉଛି ଧୀରେ ଧୀରେ। ଏବେ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 500 ପାଖାପାଖି ହେଲାଣି, ଆଗକୁ ସ୍ଥିତି କ'ଣ ହୋଇପାରେ?
ଏବେ ନଭେମ୍ବର ମାସ ଦିଲ୍ଲୀର ଦୁଃଖ ପାଲଟିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହଉଛି। ନଭେମ୍ବର ବେଳକୁ ଆମେ ଜାଣିଛେ ଯେ ପବନର ଗତି ହ୍ରାସ ପାଇ ପାଇ ବର୍ତ୍ତମାନ ପବନ ସ୍ଥିର ହେଇଯାଇଛି। ଯୋଉ ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହୁଛି ଏବଂ ଦିନ ସମୟରେ ସୂର୍ଯ୍ୟ ଆଲୋକ, ଯେହେତୁ ଆକାଶ ମେଘମୁକ୍ତ ଅଛି, ସୂର୍ଯ୍ୟ ଆଲୋକ ସିଧାସଳଖ ଏସବୁ ପ୍ରଦୂଷିତ ପଦାର୍ଥ ଉପରେ ପଡୁଛି, ରିଆକ୍ସନ ହଉଛି ଏବଂ ଏଇ ପ୍ରକ୍ରିୟାରେ ସ୍ମଗ ତିଆରି ହଉଛି। ଯାହା ଆପଣ ଧୂଆଁଳିଆ ପରିବେଶ ଦେଖୁଛନ୍ତି ସେ ହଉଛି ସ୍ମଗ ଏବଂ ସେ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏଭଳି ପ୍ରକ୍ରିୟା ସବୁ ବର୍ଷ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଯେତେବେଳେ ଦୀପାବଳି ଅବସରରେ ବହୁ ସଂଖ୍ୟାର ବାଣ ଫୁଟା କାର୍ଯ୍ୟକ୍ରମ ହବ, ଏ ପ୍ରଦୂଷଣ ଆହୁରି ଉଚ୍ଚ ସ୍ତରକୁ ଚାଲିଯିବ। ଯାହା ଆପଣ ସୂଚନା ଦଉଥିଲେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ବର୍ତ୍ତମାନ 400, କେତେକ ସ୍ଥାନରେ 500 ଅତିକ୍ରମ କଲାଣି। ସାଧାରଣତଃ 0ରୁ ଆରମ୍ଭ ହୋଇ 500 ପର୍ଯ୍ୟନ୍ତ ଏଇ ସ୍କେଲରେ ଆମେ ମାପୁ AQI, କିନ୍ତୁ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିବା ପାଇଁ, ଯାହା ସେ ମଧ୍ୟ କହୁଥିଲେ କି AQI ଇଏ 400ରୁ 500 ପର୍ଯ୍ୟନ୍ତ ମଧ୍ୟ ଛୁଇଁବା ଇଏ ଚିନ୍ତାଜନକ ହୋଇପାରେ ଏବଂ ଦିଲ୍ଲୀ ସରକାର ଏ ବାବଦରେ ଏବେଠୁ ହିଁ ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି, କାହିଁକିନା ଆଗକୁ ଦିୱାଲି ଅଛି, ଲୋକେ ବାଣ ଫୁଟାଇବେ ଏବଂ ଚାଷୀମାନେ ଧୀରେ ଧୀରେ ବର୍ତ୍ତମାନ ଅମଳ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆଗକୁ ନଡ଼ା ପୋଡ଼ିବା କାର୍ଯ୍ୟ ମଧ୍ୟ ରହିଛି। ଅନେକ ସ୍ଥାନରେ ଚାଷୀ ନଡ଼ା ପୋଡ଼ିବେ ଏବଂ ଏହାଦ୍ୱାରା ପ୍ରଦୂଷଣ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତା ପୂର୍ବରୁ ତମାମ ପଦକ୍ଷେପ ବର୍ତ୍ତମାନ ଦିଲ୍ଲୀ ସରକାର ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।